ଆପଣ ଯଦି କେଦାରନାଥ ବଦ୍ରିନାଥ ଯିବାର ଟୁର୍ ପ୍ଲାନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ପୁରା ଡିସ୍କସନ୍ କରିବି କେମିତି କ'ଣ ଯିବେ, କ'ଣ କରିବେ, କେଉଁ ଜାଗାରେ ରହିବେ, କେଉଁ ଟାଇମ୍ରେ ଗଲେ ଆପଣଙ୍କୁ ସୁଇଟେବୁଲ୍ ରହିବ, କେତେ କ'ଣ ଖର୍ଚ୍ଚ ଆସିବ, କେତେ ଦିନର ପ୍ଲାନ୍ କରିବେ, ସେସବୁ ଡିଟେଲ୍ ଆପଣଙ୍କୁ ବତେଇଦେବି। ଆଉ କ'ଣ କ'ଣ ମୁଁ ଏବେ ଯାଇଥିଲି ତ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କଲି ଆଉ ଆପଣ ତାକୁ କେମିତି ରେକ୍ଟିଫାଏ କରିପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଟାଇମିଂ, ତାମାନେ କେଉଁ ଟାଇମ୍ରେ ଆପଣଙ୍କୁ ଯାଇକି ଦର୍ଶନ ମିଳିପାରିବ। ତ ମେନଲି ଇଏ ମାର୍ଚ୍ଚରୁ ଷ୍ଟାର୍ଟ ହେଇଥାଏ ଦର୍ଶନ। ମାର୍ଚ୍ଚରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ ଚାଲିଥାଏ, ଯେଉଁଟାକି ଆପଣଙ୍କର ଦୀପାବଳି ପର୍ଯ୍ୟନ୍ତ ପୂଜା ଚାଲିଥାଏ। ତାପରେ ଡୋଲି ତଳକୁ ପଳେଇ ଆସିଥାଏ, କାହିଁକିନା ବରଫବାରି ବହୁତ ହୁଏ, ସେ ଅନୁସାରେ ସେଠି ପୂଜା ହେଇପାରେନି। ତ ଆପଣ ଚାହିଁଲେ ମାର୍ଚ୍ଚ ଟାଇମ୍ରେ ବି ଯାଇପାରିବେ। ମାର୍ଚ୍ଚରେ ବହୁତ ଖରା ହେଉଥାଏ, ତ ବହୁତ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ଆସିଥାନ୍ତି। ନହେଲେ ଆପଣ ଯଦି ଟିକେ ଆରାମସେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଟୋବର ଟାଇମ୍ରେ ଗଲେ ବି ଆପଣଙ୍କୁ ଆରାମସେ ଦର୍ଶନ କରିପାରିବେ। ତ ଗୋଟେ ଜିନିଷ ଆଭଏଡ଼ କରିବେ କି ବର୍ଷା ଦିନରେ ଆପଣ ଯିବେନି। ବର୍ଷା ଦିନରେ ଗଲେ ମେନଲି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଇଥିବ କି କ'ଣ ହେଇଥିବ, ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁ ରାସ୍ତାରେ ଯେଉଁ ଝରଣା ଗୁଡ଼ା ବି ଯାଉଥାଏ, ସେଗୁଡ଼ା ଟିକେ ଅଧିକ ଫ୍ଲୋ ହେଉଥାଏ, ତ ଯିବାରେ ଟିକେ ଅସୁବିଧା ହୁଏ। ତ ଏଇସବୁ ଜିନିଷ ଟିକେ ଧ୍ୟାନ ଦେବେ। ଆଉ କେମିତି କ'ଣ ପହଞ୍ଚିବେ ସେ ପର୍ଯ୍ୟନ୍ତ, କେଦାରନାଥ ଆପଣଙ୍କୁ ପହଞ୍ଚିବା ପାଇଁ ହେଲେ ତ ଆପଣ ଚାହିଁଲେ ବାଇ ବସ୍ କିମ୍ବା ଆପଣ ବାଇ ଟ୍ରେନ୍ କିମ୍ବା ବାଇ ଫ୍ଲାଇଟ୍ ବି ଆସିପାରିବେ। ତ ଫ୍ଲାଇଟ୍ରେ ଆସିଲେ ଆପଣଙ୍କ ନିୟରେଷ୍ଟ ଫ୍ଲାଇଟ୍ ପହଞ୍ଚିବ ଡେରାଡୁନ୍ ପର୍ଯ୍ୟନ୍ତ। ଡେରାଡୁନ୍ରୁ ପୁଣି ବସ୍ ନେଇକି ଯାଇପାରିବେ ଆଇଦର, ନହେଲେ ପୁଣି ଆଉଥରେ ଆପଣ ଟ୍ରେନ୍ରେ ଆସିପାରିବେ। ଟ୍ରେନ୍ରେ ଆପଣଙ୍କର ହରିଦ୍ୱାର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟ୍ରେନ୍ ଚାଲିଛି, ନହେଲେ ହରିଦ୍ୱାର ନହେଲେ ଋଷିକେଶ ଏପର୍ଯ୍ୟନ୍ତ ପହଞ୍ଚିକି ତାପରେ ବାଇ ବସ୍ ଯାଇପାରିବେ। ଯଦି ଆପଣ ପ୍ରାଇଭେଟ୍ ଗାଡ଼ି ଆଣୁଛନ୍ତି, ତାହେଲେ ଆପଣ ସୋନପ୍ରୟାଗ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଯେଉଁଟାକି କେଦାରନାଥର ବେସ୍, ଯେଉଁଟାକି ସେ ପର୍ଯ୍ୟନ୍ତ ଗାଡ଼ି ଯାଏ। ମୁଁ ଡେ ୱାଇଜ୍ ବତେଇ ଦେଉଛି କେଉଁ ଦିନ କେଉଁଠି କରିକିରି ଆପଣ ଯାଇପାରିବେ। ତ ଡେ ୱାନ୍ରେ ଆପଣ ସକାଳୁ ଯେତେ ଜଲ୍ଦି ପାରିବେ, 4ଟା 5ଟା ବେଳୁ ଆପଣ ବସଷ୍ଟାଣ୍ଡ ପଳେଇବେ। ବସଷ୍ଟାଣ୍ଡରୁ ଆପଣ ବସ୍ ନେଇକରି ସୋନପ୍ରୟାଗ ତକ ପହଞ୍ଚି ପାରିବେ। ତ ସୋନପ୍ରୟାଗ ବସ୍ ଭଡ଼ା ଆପଣଙ୍କ 550 ଟଙ୍କା ଲେଖା ନିଅନ୍ତି। ଆଉ ଯଦି ଆପଣ ରେଡ଼୍ ବସ୍ରୁ କିମ୍ବା ଏଇ ଟାଇପ୍ର ଆପ୍ଲିକେସନ୍ରୁ ଆପଣ ଯଦି ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1000ରୁ 1200 ଟଙ୍କା ଲେଖା ପଡ଼ିଥାଏ। ଡାଇରେକ୍ଟ ଗଲେ ଆପଣଙ୍କୁ 550 ଟଙ୍କାରୁ 600 ଭିତରେ ଆପଣଙ୍କର ବସ୍ ମିଳିଯିବ। ଆରାମସେ ସକାଳୁ ଯାଇକରି ଆପଣ ପହଞ୍ଚି ପାରିବେ ସୋନପ୍ରୟାଗ। ସୋନପ୍ରୟାଗ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ସନ୍ଧ୍ୟା 3ଟା 4ଟା ପର୍ଯ୍ୟନ୍ତ ବି ବାଜିଯାଇପାରେ। ଡିପେଣ୍ଡ ହେଉଛି ରାସ୍ତାରେ କେତେ ଟ୍ରାଫିକ୍ ଅଛି, କ'ଣ ଅଛି। ଟ୍ରାଫିକ୍ ବହୁତ ଟାଇମ୍ରେ ଲାଗିକି ରହିଥାଏ, ଯେଉଁଟାକି ସେଇଥିପାଇଁ ଟାଇମ୍ ଲାଗେ। ରାସ୍ତାରେ ଆପଣଙ୍କୁ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ ରଖିବ, ତ ସେଠି ଆପଣ ବ୍ରେକଫାଷ୍ଟ କରିପାରିବେ, ଯେଉଁଟାକି 70-80 ଟଙ୍କାରେ ଆପଣଙ୍କର ବ୍ରେକଫାଷ୍ଟ ହେଇଯାଇଥାଏ। ସେଦିନ ରାତିରେ ଆପଣ ଯାଇକରି ସୋନପ୍ରୟାଗରେ ରହିପାରିବେ, ନହେଲେ ସୀତାପୁର, ଯେଉଁଟାକି 1 କିଲୋମିଟର ପୂର୍ବରୁ ପଡ଼େ, ଯେଉଁଠି ଆପଣଙ୍କୁ ବସ୍ ଓହ୍ଲେଇ ଦେବ, ସୀତାପୁରରେ ବି ଯାଇକି ଷ୍ଟେ କରିପାରିବେ। ସୀତାପୁରରେ ଆପଣଙ୍କର ରୁମ୍ ରେଣ୍ଟ ହେଉଛି 2000 ଟଙ୍କା ପାଖାପାଖିରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ସୋନପ୍ରୟାଗରେ ଯିବେ, ତାହେଲେ ରୁମ୍ ଆପଣଙ୍କୁ 3000, 4000, 6000 ପର୍ଯ୍ୟନ୍ତ ବି ଆପଣଙ୍କୁ ଦେଖିବାକୁ ମିଳେ। ସେଠି ଆପଣ ବି ଷ୍ଟେ କରିପାରିବେ। ନହେଲେ ଡର୍ମେଟୋରୀ ବ୍ୟବସ୍ଥା ବି ଅଛି। ଡର୍ମେଟୋରୀରେ ଆପଣ ପର୍ ନାଇଟ୍ 300 ଟଙ୍କା ଦେଇକରି ବି ଷ୍ଟେ କରିପାରିବେ। ସେଠି ଭଲ ଭଲ ବ୍ୟବସ୍ଥା ବି ଅଛି। ଆଉ ସେଠିରେ ଗଦି, ତକିଆ, ରେଜେଇ, କମଳ ଏସବୁ ଜିନିଷ ବି ଦେଇଥାନ୍ତି। ଡେ ୱାନ୍ର ସରିଗଲା। ପୁଣି ଡେ ଟୁରେ କ'ଣ କରିବେ? ଡେ ଟୁ ଯେତେ ଜଲ୍ଦି ପାରିବେ, 3ଟା 4ଟା ବେଳୁ ଉଠିକିରି ଫ୍ରେଶ୍ ହେଇକି ପୁଣି ଆପଣ କେଦାରନାଥ ଯାତ୍ରା ଯିବା ପାଇଁ ତିଆର ହେଇଯିବେ। ଯେତେ ଜଲ୍ଦି ଯିବେ, ଆପଣଙ୍କୁ ସେତେ କମ୍ ଟାଇମ୍ ଲାଗିବ, ବେଶୀ ଭିଡ଼ ନଥିବ, ଆରାମସେ ଯାଇକରି ଉପର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗଲାବେଳେ କେତିକି ଜିନିଷ ଟିକେ ଧ୍ୟାନ ଦେବେ, ଯେଉଁଟାକି କ'ଣ କ'ଣ ଜିନିଷ ନେଇକରି ଯିବେ। ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ ନେଇକି ଯିବା ଦରକାର ନାହିଁ। ଯେତିକି ହେଉଛି ମାନେ ମିନିମମ୍ ଜିନିଷ ନେଇକି ଯିବେ। ଆଉ ଯେତିକି ଏକ୍ସଟ୍ରା ଜିନିଷ ଅଛି, ତାକୁ ସେଠି କ୍ଲକ୍ ରୁମ୍ ଅଛି, ସିଏ 100 ଟଙ୍କା ଲେଖା ଚାର୍ଜ ନିଅନ୍ତି, ସେଠି ଆପଣ ଆରାମସେ ରଖିପାରିବେ। ଗଲାବେଳେ ଏତିକି ଜିନିଷ ଧ୍ୟାନ ଦେବେ କି ଆପଣଙ୍କୁ ଗୋଟେ ପେୟାର ଡ୍ରେସ୍ ନେବେ, ଆଉ ଗୋଟେ ଟର୍ଚ୍ଚ ନିହାତି ନେବାକୁ ପଡ଼ିବ। ଆଉ ଯଦି ପାରିବେ ପାୱାର ବ୍ୟାଙ୍କ ଗୋଟେ ଧରିଥିବେ। ଆଉ ବର୍ଷାତି ଆପଣଙ୍କୁ ନିହାତି ଧରିବାକୁ ହିଁ ପଡ଼ିବ, କାହିଁକିନା ମୌସମ 5-10 ମିନିଟ୍ ବି ଥରେ ଥରେ ଚେଞ୍ଜ ହେଇଯାଏ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଇଯିବ ତୁରନ୍ତ। ତ ବର୍ଷାତି ନିହାତି ନେବାକୁ ପଡ଼ିବ। ସେତିକି ଜିନିଷ ନେବେ, ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ ନେଇକରି ଯିବେନି। ତ ଚଢ଼ିବା ପାଇଁ ଆପଣ ଚାହିଁଲେ ଭଲ ସୁ ବି ୟୁଜ୍ କରିପାରିବେ, ନହେଲେ ସ୍ଲିପରରେ ବି ଆପଣ ଯାଇପାରିବେ। ମୁଁ ତ ସ୍ଲିପରରେ ଯାଇଥିଲି, କିଛି ଅସୁବିଧା ହେଲା ନାହିଁ। ତ ସେଟା ପର୍ସନାଲ୍ ଯେମିତି ଆପଣଙ୍କର ଚଏସ୍। ରାସ୍ତାରେ ଖାଇବା ପାଇଁ ବି କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ କିଛି ଡ୍ରାଏ ଜିନିଷ କିଛି ଧରିକି ଯାଇପାରିବେ, ନହେଲେ ନ ନେଲେ ବି କିଛି ଅସୁବିଧା ନାହିଁ। ରାସ୍ତାରେ ବହୁତ ଜାଗାରେ ବହୁତ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଉପରକୁ ପହଞ୍ଚୁ ପହଞ୍ଚୁ ମୋତେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାରେ ଆପଣ ଚାହିଁଲେ ବେସ୍ କ୍ୟାମ୍ପରେ ବି ଷ୍ଟେ କରିପାରିବେ, ନହେଲେ ଯାଇକରି ଉପରେ ମନ୍ଦିର ପାଖରେ ପହଞ୍ଚି ପାରିବେ। ମନ୍ଦିର ପାଖରେ ରହିଗଲେ ରାତିରେ ଭଲ, ମନ୍ଦିର ପାଖରେ ରହିଲେ ରାତିରେ ମନ୍ଦିର ଆରତି ବି ଦର୍ଶନ କରିପାରିବେ। ତ ସେଇଠି ଷ୍ଟେ କରିପାରିବେ। ଯଦି ବେସ୍ କ୍ୟାମ୍ପରେ ରହୁଛନ୍ତି, ତାହେଲେ 500 ଟଙ୍କା ଲେଖା ପଡ଼େ। ଆଉ ଯଦି ଆପଣ ଉପରକୁ ଯାଉଛନ୍ତି, ମନ୍ଦିର ପାଖରେ ଯଦି ଟେଣ୍ଟରେ ରହୁଛନ୍ତି, ତାହେଲେ 700 ଲେଖା ପଡ଼େ। ଆଉ ଯଦି ରୁମ୍ ଉପରେ ବି ଦେଖୁଛନ୍ତି, ଯଦି ଅଧିକ ଲୋକ ଯାଇଥିବେ, 5-6 ଜଣ ଲୋକ ଯାଇଥିବ, ତାହେଲେ 6-7 ହଜାରରେ ଆପଣଙ୍କୁ ରୁମ୍ ବି ମିଳିଯିବ ପୁରା ମନ୍ଦିର ପାଖରେ। ମନ୍ଦିରରୁ 100-200 ମିଟର ଡିଷ୍ଟାନ୍ସରେ ହିଁ ଆପଣଙ୍କୁ ମିଳିଯିବ। ସେଠି ଆପଣ ବଢ଼ିଆ ଆରାମସେ ରହିପାରିବେ। ଖାଇବା ବି ବେଶୀ ଖର୍ଚ୍ଚ ନାହିଁ, 150-200 ଟଙ୍କାରେ ଆପଣଙ୍କୁ ସେଠାରେ ମିଲ୍ ବି ମିଳିଯିବ। ଆଉ ଗରମ ପାଣି ବି ବାଲ୍ଟି ହିସାବରେ ଆପଣଙ୍କୁ ସେଠି ମିଳେ। 50-60 ଟଙ୍କାରେ ଆପଣଙ୍କୁ ବାଲ୍ଟିରେ ବି ମିଳିପାରିବ। ଆପଣ ସେଠି ଗାଧୋଇବା ଏସବୁ ଜିନିଷ ବି କରିପାରିବେ। ତା ଆର ଦିନ ଆପଣଙ୍କୁ ଉପରୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆରାମସେ ମନ୍ଦିର ଆଉଥରେ ଭଗବାନଙ୍କ ଦର୍ଶନ କରିକି ପୁଣି ଆଉଥରେ ତଳକୁ ଆସିପାରିବେ। ଯଦି ଆପଣଙ୍କର ପ୍ଲାନ୍ ଏକ୍ସଟେଣ୍ଡ କରିବେ, ତାହେଲେ ଉପରେ ବି ବହୁତ ଜାଗା ଅଛି, ସେଠିକି ବି ଆପଣ ବୁଲିବା ପାଇଁ ଯାଇପାରିବେ। ତ 10ଟା 11ଟା ବେଳୁ ଆପଣ ତଳକୁ ଯଦି ଓହ୍ଲାଇବା ଷ୍ଟାର୍ଟ କରୁଛନ୍ତି, 7ଟା 8ଟା ଭିତରେ ଆପଣ ତଳକୁ ପୁରା ପହଞ୍ଚିଯିବେ। ତଳକୁ ପହଞ୍ଚିକି ସେଦିନ ବି ଆଉଥରେ ଷ୍ଟେ କରନ୍ତୁ, ଯେମିତି ଆପଣଙ୍କର ଇଚ୍ଛା। ଯଦି ଆପଣ ହୋଟେଲରେ ଷ୍ଟେ କରିବାକୁ ଚାହୁଁଛନ୍ତି, ହୋଟେଲରେ ରହିବେ, ନହେଲେ ଡରମେଟୋରୀରେ ରହିକିରି ତାର ଦିନ ସକାଳୁ ପୁଣି ଆଉଥରେ ଯେତେ ଜଲ୍ଦି ପାରିବେ ସୀତାପୁର ପହଞ୍ଚିବାକୁ ପଡ଼ିବ। ସୀତାପୁର ଯେଉଁଠିକି ବସଷ୍ଟାଣ୍ଡ, ସୀତାପୁରରୁ ପୁଣି ଆଉଥରେ ଆପଣଙ୍କୁ ବସ୍ ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ ବଦ୍ରିନାଥ। ତ ଆପଣ ଯଦି ଚାହିଁବେ, ମଝିରେ ଆଉ ଗୋଟେ ଚୋପ୍ତା ରାସ୍ତାରେ ପଡ଼ିବ, ଯେଉଁଟାକି ସେଇ ଜାଗାରେ ତୁଙ୍ଗନାଥ ଟେମ୍ପୁଲ ଅଛି ଶିବଙ୍କର, ଯେଉଁଟାକି ଆପଣଙ୍କର ୱାର୍ଲଡର ହାଏଷ୍ଟ ଶିବ ଟେମ୍ପୁଲ ଅଛି। ତ ସେଠି ଯାଇକରି ବି ଆପଣ ଦର୍ଶନ କରିପାରିବେ, ଯେଉଁଟାକି ତା'ର ଟ୍ରାକିଂ ହେଉଛି 4 କିଲୋମିଟର ଯିବା, ପୁଣି 4 କିଲୋମିଟର ରିଟର୍ଣ୍ଣ। ଆଉ ଏଇଟା ବତେଇ ଦେଉଛି, ଯେଉଁ କେଦାରନାଥର ଟ୍ରାକିଂ ଆକ୍ଚୁଆଲି ଲେଖା ହେଇଛି 16 କିଲୋମିଟର, କିନ୍ତୁ ଆକ୍ଚୁଆଲି ତା'ର ଟ୍ରାକିଂ ଡିଷ୍ଟାନ୍ସ ହେଉଛି 22 କିଲୋମିଟର, 22 କିଲୋମିଟର, ପୁଣି ରିଟର୍ଣ୍ଣ 22 କିଲୋମିଟର। ଯଦି ଆପଣଙ୍କ ପାଖରେ ଏତିକି ପେସେନ୍ସ ଥିବ, ସେତିକି 22 22 44 କିଲୋମିଟର ଯିବା ଆସିବା ପରେ ବି ଆପଣ ଯଦି କେପେବୁଲ୍ ଥିବେ ଆଉ ଚଢ଼ିବା ପାଇଁ, ତାହେଲେ ତୁଙ୍ଗନାଥ ଯିବେ, ନହେଲେ ତାକୁ ଆଭଏଡ଼ କରିଦେବାଟା ଆପଣଙ୍କ ପାଇଁ ବେଟର୍। ନହେଲେ ସେଠି ଗୋଟେ ଦିନ ଏକ୍ସଟେଣ୍ଡ କରିକି ଆପଣ ଗୋଟେ ଦିନ ବୁଲିକିରି ପୁଣି ଆଉଥରେ ଆପଣ ଆଗକୁ ବଦ୍ରିନାଥ ପର୍ଯ୍ୟନ୍ତ ଯାଇପାରିବେ। ତ ବଦ୍ରିନାଥରେ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ରାତି ହେଇଯିବ। ସେଠି ଆପଣ ରୁମ୍ ନେଇକି ଷ୍ଟେ କରିବେ। ଆଉ ଯଦି ପାରିବେ, ରାତିରେ ହିଁ ଦର୍ଶନ ଥରେ କରିଦେବେ, କାହିଁକିନା ରାତିରେ ଦର୍ଶନ କରିବାର ମଜା ଅଲଗା ଥାଏ। ଆରତି ବି ସନ୍ଧ୍ୟାବେଳେ ହେଉଥାଏ, ଭଲ ଲାଗେ, କାହିଁକିନା ସେଇ ଟାଇମ୍ରେ ବି ବେଶୀ ଭିଡ଼ ନଥାନ୍ତି। ସକାଳେ ଯେତେବେଳେ ଯାଆନ୍ତି, ପୁରା ଲାଇନ୍, ଲମ୍ବା ଲାଇନ୍ ହେଇଯାଇଥାଏ। ସେ ମନ୍ଦିର ପାଖକୁ ପହଞ୍ଚିବା ପାଇଁ ମିନିମମ୍ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ବି ଲାଇନ୍ରେ ଠିଆ ହେବାକୁ ପଡ଼େ। ରାତିରେ ବେଶୀ ସମୟ ନାହିଁ, 10-15 ମିନିଟ୍ ଭିତରେ ଆରାମସେ ଆପଣ ଯାଇକି ଦର୍ଶନ କରିକି ଆସିପାରିବେ। ତା ପରଦିନ ଆପଣ ଚାହିଁଲେ ବଦ୍ରିନାଥ ପାଖରେ ଆପଣଙ୍କର ମାନା ଗାଁ ଅଛି, ଯେଉଁଟାକି ମନ୍ଦିରରୁ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣ ଚାହିଁଲେ ଚାଲିକି ବି ଯାଇପାରିବେ, ନହେଲେ ସେଠି ଟ୍ୟାକ୍ସି ବି ଆଭେଲେବୁଲ୍ ଥାଏ, 300-400 ଟଙ୍କା ନିଅନ୍ତି। ସେ ନେଇକରି ମାନା ଗାଁରେ ପହଞ୍ଚାଇ ଦେବେ। ସେଠି 1.5-2 ଘଣ୍ଟା ଟାଇମ୍ ଦିଅନ୍ତି। ସେତିକି ଟାଇମ୍ ଭିତରେ ତୁମେ ଆରାମସେ ବୁଲିକି ଏକ୍ସପ୍ଲୋର କରିପାରିବେ। ଏକ୍ସପ୍ଲୋର କରିକି ପୁଣି ଆଉଥରେ ଆପଣ ସେଇ ଟ୍ୟାକ୍ସି ହିଁ ଆପଣଙ୍କୁ ମନ୍ଦିର ପାଖରେ ଛାଡ଼ିଦେବ। ସେଦିନ ସେଇଠି ଷ୍ଟେ କରନ୍ତୁ। ତା ଆର ଦିନ ସକାଳୁ ଯେତେ ଜଲ୍ଦି ପାରିବେ ବସ୍ କରିକି ପୁଣି ଆପଣ ପହଞ୍ଚିଯିବେ ହରିଦ୍ୱାର ପର୍ଯ୍ୟନ୍ତ। ବସ୍ ଭଡ଼ା ସେମିତି 650-700 ଟଙ୍କାରେ ଆପଣଙ୍କୁ ପହଞ୍ଚାଇ ଦେବେ ହରିଦ୍ୱାର ପର୍ଯ୍ୟନ୍ତ। ତ ଏଇ ଟ୍ରିପ୍ ମଝିରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଗୋଟେ ଦିନ ଏକ୍ସଟ୍ରା ନିହାତି ରଖିଥିବେ, କାହିଁକିନା ସେଇ ଜର୍ଣ୍ଣି ଭିତରେ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ବହୁତ ଚାନ୍ସେସ୍ ଥାଏ, ଟ୍ରାଫିକ୍ ଜାମ୍ ବହୁତ ହୋଇଥାଏ। ତ କେଉଁଠି ଯଦି କେଉଁଠି ପାହାଡ଼ ଖସି ପଡ଼ିଲା, ତାହେଲେ ସେଇଠି ଆପଣ 2-3 ଦିନ ପର୍ଯ୍ୟନ୍ତ ବି ସେଇଠି ଫସିକିରି ବି ରହିବାର ଚାନ୍ସେସ୍ ଥାଏ। ଆଉ ଯେତେବେଳେ ଟ୍ରିପ୍ ପ୍ଲାନ୍ କରୁଛନ୍ତି ବା ଯାଉଛନ୍ତି ବସ୍ରେ, ଖାଇବା ଜିନିଷ ଟିକେ ନିହାତି ଧରିଥିବେ। ଏସବୁ ଜିନିଷ ସେଗୁଡ଼ା କମନ୍ ଜିନିଷ ସେଠି ଏଇ ପାହାଡ଼ି ଅଞ୍ଚଳରେ, ଏସବୁ ଜିନିଷ ଟିକେ ଧ୍ୟାନ ଦେବେ। ଆଉ ମେନ୍ ମେନ୍ ଜିନିଷ ଯେତିକି ବତେଇଦେଲି, ଆଉ କ'ଣ କ'ଣ ଧରିକି ଯିବେ, କେମିତି କ'ଣ କରିବେ, ସବୁ ଡିଟେଲରେ I think ସବୁ ବତେଇ ଦେଇଛି। ଯଦି ୟା ଛଡ଼ା ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ଆଉ କିଛି ରହିଯାଇଥିବ, ତାହେଲେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ତାକୁ ରିପ୍ଲାଏ କରିବା ପାଇଁ। Thank you.